ପ୍ଲସ୍ ଖବର ହିଁ।
ବିଜେପି ଯୁବମୋର୍ଚ୍ଚା ତରଫରୁ ବିକାଶ ତୀର୍ଥ ବାଇକ ରାଲି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବତୀଘର ଗ୍ରାମ ପଞ୍ଚାୟତରେ ବିଜେପି ଯୁବମୋର୍ଚ୍ଚା ତରଫରୁ ବିକାଶ ତୀର୍ଥ ବାଇକ ରାଲି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ତଥା ବତୀଘର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ମିଡିଆ ପ୍ରମୁଖ ନେହେରୁ ସାହୁ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ମଣ୍ଡଳ ସାଧାରଣ ସମ୍ପାଦକ ଦେବାଶିଷ ନନ୍ଦ, ରତନ କାଞ୍ଜିଲାଲ, ପଞ୍ଚାୟତ ସଭାପତି ନାରାୟଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଶାସନର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳିତ ସୁଶାସନ ଓ ଗରିବ କଲ୍ୟାଣ ପକ୍ଷ ପାଳନ କରିବାରେ ମହତ୍ତ୍ୱ ରହିଛି। ବିଜେପି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ବିଷୟରେ ଲୋକମାନଙ୍କ ସହିତ ନେତୃବୃନ୍ଦ ଆଲୋଚନା କରିଥିଲେ। ଆଗାମୀ ଦିନରେ କେନ୍ଦ୍ରରେ ସ୍ଥିର ତଥା ଜନହିତୈଷୀ ଭାଜପା ସରକାରଙ୍କ ଦୃଢ଼ୀଭୂତ ନେଇ ଭୋଟରଙ୍କୁ ସଚେତନ କରାଇବାକୁ ଆଲୋଚନା ହୋଇଥିଲା। ଉତ୍ସର୍ଗୀକୃତ ଦଳୀୟ କର୍ମୀ ଗୌର କୁମାର ରାୟ, ହରିପ୍ରଦ ସାମନ୍ତ, କାଳୀପଦ ପ୍ରଧାନ, ଜୟଦେବ ମଣ୍ଡଳ, ମିଥୁନ ପ୍ରଧାନ, ତୋଫାନ ମଣ୍ଡଳ, ରଞ୍ଜିତ ପ୍ରଧାନ, ଦେବଦୁଲାଲ ପ୍ରଧାନ, ରଞ୍ଜିତ ମଣ୍ଡଳ, ଶୁକଦେବ ଜେନା, ସଂଗ୍ରାମ ଭାଙ୍ଗି, ଭୂପାଳ ସର୍ଦ୍ଦାର, ରତନ ମଣ୍ଡଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମହାକାଳପଡ଼ାରୁ କେଶବ ଚରଣାଥଙ୍କ ରିପୋର୍ଟ, ଓଡ଼ିଶା।